ବିଜେଡିକୁ ଘାରିଲାଣି ମମତାଙ୍କ ଭୟ। ମମତାଙ୍କ ପରେ ଏହି ନେତାମାନେ ଲାଇନରେ ଥିବା ଚର୍ଚ୍ଚା। ଭାଙ୍ଗି ଯାଉଛି ଜିଲ୍ଲାସ୍ତରୀୟ ବିଜେଡି ସଂଗଠନ। ବଢି ଚାଲିଛି ବିଜେପି ଗଡ଼, ଧସେଇ ଯାଉଛି ବିଜେଡି ସଂଗଠନ। ରାଜ୍ୟରେ ବିଜେପି ସରକାର ଗଠନ କରିବା ପରଠାରୁ ରାଜ୍ୟ ରାଜନୀତିରେ ଅହେତୁକ ଘଟଣାମାନ ଦେଖିବାକୁ ମିଳୁଛି। ଅଧିକାଂଶ ଜାଗାରେ ନେତା ମନ୍ତ୍ରୀମାନେ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ମନ ବଳାଉଥିବା ବିଜେପି ନେତାମାନେ କହି ବୁଲୁଛନ୍ତି। କିନ୍ତୁ ଏହି ନିକଟରେ ବିଜେଡି ବିଧାୟିକା ତଥା ରାଜ୍ୟସଭା ପ୍ରାର୍ଥୀ ମମତା ମହାନ୍ତ ନିଜ ସାମ୍ବିଧାନିକ ପଦ ଓ ରାଜ୍ୟସଭାରୁ ଇସ୍ତଫା ଦେବାର କେଇ ଘଣ୍ଟା ପରେ ବିଜେପିରେ ସାମିଲ ହୋଇଥିଲେ, ଯାହା ଏବେ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ ଯାହା ସିଧାସଳଖ ମୟୂରଭଞ୍ଜ ଜିଲ୍ଲା ବିଜେଡି ସଂଗଠନରେ ଫାଟ ସୃଷ୍ଟି ହୋଇଥିବା ଜଣାପଡୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଜେଡି ଦଳର ପୁରୁଖା ନେତା ସୁଦାମ ମାରାଣ୍ଡି ନବୀନ ନିଜେ ଡାକିଥିବା ବୈଠକକୁ ଆସିଲେନି। ସେହିପରି ପୂର୍ବରୁ ସୁଦାମ ଡାକିଥିବା ବୈଠକକୁ ତାଙ୍କ ଅଞ୍ଚଳର 8 ବିଜେଡି ବିଧାୟକ ଆସିଲେନି, କିନ୍ତୁ ସେହି ନେତାମାନଙ୍କୁ ନବୀନ ଡାକିଥିବା ବୈଠକରେ ଦେଖିବାକୁ ମିଳିଥିଲା। ଆଉ ସେଥିରୁ ମୟୂରଭଞ୍ଜ ବିଜେଡି ଭାଗ ଭାଗ ହୋଇଥିବା ନଜର ଆସିଥିଲା। ତେବେ ରାଜ୍ୟସଭା ପଦରୁ ମମତାଙ୍କ ଇସ୍ତଫା ପରେ ବିଜେଡିରେ ଏବେ ଛନକା ପଶିଛି। ଏନେଇ ପୂର୍ବରୁ କେହି ସାମାନ୍ୟ ସୁରାଗ ବି ପାଇନଥିଲେ। ସେଥିପାଇଁ ଦଳର ମୁଖିଆ ଏବେ ଦଳକୁ ଏକଜୁଟ କରିବା ପାଇଁ ଆରମ୍ଭ କରିଛନ୍ତି ଉଦ୍ୟମ। ଆଉ ସେଥିପାଇଁ ନିୟମିତ ବ୍ୟବଧାନରେ ସମସ୍ତ ଜିଲ୍ଲା ସଂଗଠନର ସଭାପତିଙ୍କୁ ଶଙ୍ଖ ଭବନ ଡାକି ଆଲୋଚନା କରିବାକୁ ସ୍ଥିର ହୋଇଛି। ତେବେ ଏହାର ପ୍ରଥମ ଦିନରେ ମୟୂରଭଞ୍ଜ ଏବଂ ଗଞ୍ଜାମ ଜିଲ୍ଲାର ନେତାମାନଙ୍କୁ ଡକାଯାଇଥିଲା। ପରେ ସମସ୍ତେ ନବୀନ ନିବାସକୁ ଯାଇ ନବୀନଙ୍କୁ ଦେଖା କରିଥିଲେ। ହେଲେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଦଳୀୟ ବୈଠକକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ଏହି ଜିଲ୍ଲାର ମନ୍ତ୍ରୀ ମମତା ମହନ୍ତ ଦଳରୁ ଇସ୍ତଫା ଦେବା ପରେ ଜିଲ୍ଲା ବିଜେଡିରେ ଏବେ କମ୍ପନ ସୃଷ୍ଟି ହୋଇଛି। ତେବେ ମମତାଙ୍କ ଇସ୍ତଫା ପରେ ଦଳର ଆଉ କିଛି ଛାମୁଆ ନେତା ପଦ୍ମ ପୋଖରୀକୁ ପଶିବାକୁ ଗୋଡ଼ ଟେକି ବସିଥିବା କଥା ପଦ୍ମ ମହଲରେ ଚର୍ଚ୍ଚା ହେଉଛି। ସେପଟେ ତାଳଚେରର ବିଭିନ୍ନ ବ୍ଲକ ଓ ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ସଭ୍ୟମାନଙ୍କୁ ଭେଟିଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ଆଉ ସଂଗଠନର ଶକ୍ତି ମଜବୁତ କରିବା ପାଇଁ ଦେଇଛନ୍ତି ମନ୍ତ୍ର। ତେବେ ଏଭଳି ପରିସ୍ଥିତିରେ ଆଗାମୀ ଦିନରେ କଣ ରହୁଛି ବିଜେଡି ଦଳର ସାଂଗଠନିକ ସ୍ଥିତି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।